ନମସ୍କାର, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ମ୍ୟାଗି ରୋଲ୍ ରେସିପି ସେୟାର କରିବି ଆଉ ବହୁତ ହି ସିମ୍ପଲ୍ ସେ ଆମେ ବନେଇବା, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ତେବେ ଚାଲନ୍ତୁ, ଜଲ୍ଦି ସେ ଏଇ ମ୍ୟାଗି ରୋଲ୍ର ପ୍ରିପାରେସନ୍ ଦେଖିନେବା। ତ ମ୍ୟାଗି ରୋଲ୍ ବନେଇବା ପାଇଁ ପ୍ରଥମେ ଆମେ ମ୍ୟାଗିର ଅଟାର ଡୋ ବନେଇବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲରେ 2 କପ୍ ଅଟା ନେଇଯାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆର ଗୋଟେ ସଫ୍ଟ ଡୋ ବନେଇବି। ଆଉ ଆପଣ ଯଦି ଚାହିଁବେ, ଖାଲି ମଇଦାରେ ମଧ୍ୟ ରୋଲ୍ ବନେଇ ପାରିବେ, କିନ୍ତୁ ମଇଦାଟି ସ୍ୱାସ୍ଥ୍ୟ ପକ୍ଷରେ ଭଲ ହୋଇନଥାଏ। ଆଉ ଯଦି ବା ଆପଣଙ୍କର ପସନ୍ଦ ଥାଏ, ତେବେ 1 କପ୍ ଅଟାରେ 1 କପ୍ ମଇଦା ମଧ୍ୟ ୟୁଜ୍ କରିପାରିବେ। ତ ଏଠି ମୁଁ ଖାଲି ଅଟାରେ ରୋଲ୍ ବନେଇବି। ତ ଏଠି ଭଲ ଭାବରେ ଚକଡ଼ିବେ, ଯେପରିକି ଗୋଟେ ବି ଲମ୍ସ ରହିବ ନାହିଁ। ଆଉ ଏହିପରି ଚକଡ଼ିବା ଦ୍ୱାରା ଆମର ଡୋଟି ସଫ୍ଟ ହୋଇଯିବ। ତ ଏଠି ଆମର ଅଟା ଚକଡ଼ାଟି ରେଡ଼ି ହେଇଗଲାଣି ଆଉ ବେଶୀ ସମୟ ଆକୁ ଚକଡ଼ିବା ନାହିଁ। ଏବେ ଆମେ ୟାକୁ କଭର୍ କରିନେବା ଆଉ କଭର୍ କରି 10 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଅଟା ଡୋଟି ବହୁତ ସଫ୍ଟ ହୋଇଯିବ। ସେହି 10 ମିନିଟ୍ ଭିତରେ ଆମେ ମ୍ୟାଗିର ଷ୍ଟଫିଂ ପ୍ୟାକ୍ କରିବା। ସେଥିପାଇଁ ଗୋଟେ କଡ଼େଇରେ ତେଲ 1 ଚାମଚ ଗରମ କରି ନେଇଛି ଆଉ ଗୋଟେ ପିଆଜକୁ ଲମ୍ବା କରି କାଟି ନେଇଛି। ତ ଦୁଇଟି କଞ୍ଚା ଲଙ୍କାକୁ ଫଡ଼ା କରି ପକାଇ ନେଇଛି। ଏସବୁକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିବା। ପିଆଜଟି ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ, ହାଇ କରିବେ ନାହିଁ। ତ କିଛି ସମୟ ଭାଜିବା ପରେ ଏଠି ଦେଖିପାରୁଥିବେ, ଆମର ପିଆଜର କଲର୍ଟି ଚେଞ୍ଜ ହେଇଯିବ। ପିଆଜର କଲର୍ଟି ଚେଞ୍ଜ ହେଇସାରିଲା ପରେ ଆମେ ଏଥିରେ ଏବେ ପାଣି ଦେଇ ନେବା। ଆଉ ଯଦି ଆପଣ ଚାହାନ୍ତି, ଏଥିରେ ଭେଜିଟେବଲ୍ ମଧ୍ୟ ଆଡ଼୍ କରିପାରିବେ, ଯେପରିକି କ୍ୟାପ୍ସିକମ୍, ଗାଜର, ଫୁଲକୋବି, ବିନ୍ସ କିମ୍ବା ଗ୍ରୀନ୍ ମଟର, ଯେକୌଣସି ସବଜି ମଧ୍ୟ ଆଡ଼୍ କରିପାରିବେ। ତ ଏଠି ମୁଁ 3 ପ୍ୟାକେଟ୍ ମ୍ୟାଗି ନେଇଛି, ସେଥିପାଇଁ ଏଠି ମୁଁ 2ରୁ 2.5 ଗିନା ପାଣି ଦେଇ ନେଇଛି। ତ ସେହି ପାଣିରେ ଏବେ ମୁଁ ହଳଦୀ ଗୁଣ୍ଡ ପକାଇ ନେଇଛି ଅଳ୍ପ ଟିକିଏ ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବି। ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି, ଲଙ୍କାକୁ ଆପଣଙ୍କର ହିସାବରେ କଣ୍ଟ୍ରୋଲ କରିନେବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ପାଣିକୁ ବବଲ୍ ବଏଲ୍ ହେବାକୁ ଛାଡ଼ିବା। ଆଉ ପାଣିଟି ବଏଲ୍ ହେଇସାରିଲାଣି ବା ଫୁଟି ସାରିଲାଣି। ଏବେ ସେଥିରେ ରଖିଥିବା ମ୍ୟାଗିର 3 ପ୍ୟାକେଟ୍କୁ ଏହିପରି ଚିରି ପକାଇ ନେବା। ତ 3 ପ୍ୟାକେଟ୍ ମ୍ୟାଗିକୁ ପକାଇ ନେଇଛି ଆଉ ମ୍ୟାଗିଟି ପାଣିରେ ପଡ଼ିଲା ମାତ୍ରକେ ସେ ଟିକେ ସଫ୍ଟ ହୋଇଯାଏ। ତ ପିତି ପାତିରେ ଆମେ ଏହିପରି ଛଡ଼େଇ ନେବା ମ୍ୟାଗିର କ୍ଲୋଭ୍କୁ ଗୋଟେ ଗୋଟେ। ତ ଲାଷ୍ଟରେ ଏବେ ଆମେ ପକାଇ ନେବା ମ୍ୟାଗି ମସଲା ତିନୋଟିକୁ। 3 ପ୍ୟାକେଟ୍ ମ୍ୟାଗି ଥିଲା, ତ ତିନିଟା ମସଲା ମଧ୍ୟ ଏଠି ମୁଁ ପକାଇ ନେଇଛି। ଆଉ ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ପାଣିଟି ମରିଲା ଯାଏଁ ଆମେ ଏହାକୁ କୁକ୍ କରିବା। ଯେତେବେଳେ ମ୍ୟାଗି ପକାଇ କୁକ୍ କରିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବେ। ମ୍ୟାଗିକୁ ବେଶୀ ଓଭର ବଏଲ୍ କରିବେ ନାହିଁ, ନହେଲେ ସେ ଯାଉ ଯାଉ ବା ପେଜୁଆ ପେଜୁଆ ହେଇଯିବ। ଏବେ ଆମେ ଏଥିରେ 1 ଚାମଚ ସୋୟା ସସ୍କୁ ଦେବା, ଯାହାଦ୍ୱାରା ଷ୍ଟଫିଂର ସ୍ୱାଦଟି ବହୁତ ଭଲ ଆସିବ ଆଉ ଦେଖାଯିବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତ ସୋୟା ସସ୍ଟି ପୁରା ଅପସନାଲ୍ ଅଛି। ଆକୁ ପକାଇ ସାରିଲା ପରେ ମୁଁ ଭଲ ଭାବରେ ମିକ୍ସ କରିନେବି। ତ ଏଠି କିଛି ସମୟ ମିକ୍ସ ହେଲା ପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ତ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା। ଏବେ ଏଠି 10 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଛନ୍ତି, ଅଟାର ଡୋଟି ଆହୁରି ସଫ୍ଟ ହେଇଯାଇଛି। ତ ଆଉ ଟିକେ ତାକୁ ଏହିପରି ପାପୁଲି ସାହାଯ୍ୟରେ ଟିକେ ଚକଡ଼ି ନେବା, ଯାହାଦ୍ୱାରା ଯେତେବେଳେ ଆମେ ଅଟାର ରୁଟି ବେଲିବା, ତାର ଚାରିପଟ ସାଇଡ଼୍ଟି ଖଦଡ଼ା ହେବ ନାହିଁ। ତାପରେ ଏହିପରି ଗୋଟେ ଗୋଟେ ଗଡ଼ି କରି ଛିଡ଼େଇ ନେବା, ଯେପରିକି ଆପଣ ରୁଟି ପାଇଁ ଡୋକୁ ଛିଡ଼ାନ୍ତି, ତ ସେଇ ଅନୁସାରେ ଛିଡ଼େଇ ନେବା। ତାପରେ ଏଠି ମୁଁ ଗୋଟେ ବେଲଣା ପଟାରେ ଶୁଖିଲା ଅଟାକୁ ସ୍ପ୍ରିଙ୍କଲ୍ କରି ନେଇଛି ଆଉ ଆକୁ ଏବେ ମୁଁ ଗୋଲ ସେପ୍ରେ ବେଲି ନେବି, ରୁଟି ସେପ୍ରେ। ତ ରୋଲ୍ ଯେହେତୁ ହେଉଛି, ତେଣୁକରି ମୁଁ ଗୋଲ ସେପ୍ରେ ବେଲୁଛି, ନହେଲେ ଆପଣଙ୍କର ପସନ୍ଦ ଅନୁସାରେ ଆପଣ ବେଲି ପାରିବେ ରୁଟିକୁ। ତ ଏଠି କିଛି ସମୟ ବେଲିବା ପରେ ଆମର ଏଠି ଗୋଟେ ରୁଟି ରେଡ଼ି ହେଇଯାଇଛି। ଏବେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଅଟାର ଡୋକୁ ଛିଡ଼େଇ ରୁଟି ବେଲି ନେବା। ତ ଯେତେବେଳେ ରୁଟିଟି ବେଲୁଛନ୍ତି, ବେଶୀ ମୋଟା କିମ୍ବା ବେଶୀ ପତଳା କରିବେ ନାହିଁ। ତ ନର୍ମାଲି ଯେପରି ଆପଣ ଘରେ ରୁଟି ବନାଉଛନ୍ତି, ସେହିପରି ଭାବରେ ରଖିବେ। ତ ଏଠି ଆମର ଦୁଇଟି ରୁଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏହାକୁ ସେକି ନେବା। ସେକିବା ପାଇଁ ମୁଁ ଗୋଟେ ତାୱା ଗରମ କରିସାରିଛି ଆଉ ହାଇ ଫ୍ଲେମ୍ରେ ତାୱାକୁ ଗରମ କରିବେ। ତାପରେ ଏଠି ଆମେ ଗୋଟେ ରୁଟିକୁ ପକାଇ ନେବା। ରୁଟି ପକାଇ ସାରିଲା ପରେ ଫ୍ଲେମ୍କୁ ଆପଣ ସ୍ଲୋ ବା ମିଡ଼ିୟମ୍ କରିନେବେ। ତାକୁ ଭଲ ଭାବରେ ଏପଟ ସେପଟ କରି ଓଲଟାଇ ସେକି ନେବା।
ଆଉ ରୁଟିଟି ଟିକେ ଫୁଲି ଆସିବା ପରେ ଆମେ ସେଥିରେ ରିଫାଇନ୍ ତେଲ ଦେଇ ଭଲ ଭାବରେ ସେକି ନେବା, ଯେପରି ଆପଣ ପରଠା ବନାନ୍ତି ଘରେ। ତ ସେହିପରି ଭାବରେ ମୁଁ ଏଠି ଟିକେ ଅଳ୍ପ ତେଲ ଦେଇ ନେଉଛି। ତେଲ କିମ୍ବା ବଟର୍ କିମ୍ବା ଘିଅ, ଯେକୌଣସି ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ଥାଏ, ୟୁଜ୍ କରିପାରିବେ। ତାକୁ ଭଲ ଭାବରେ ଦୁଇ ପଟ ସାଇଡ଼କୁ ଭଲ ଭାବରେ ସେକି ନେବା। ଆଉ ଏଠି ଆମର ଗୋଟେ ରୁଟି ସେକି ହୋଇ ରେଡ଼ି ହେଇଯାଇଛି। ତ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ରୁଟିକୁ ସେକି ନେବା। ତ ଆଉ ଗୋଟେ ରୁଟିକୁ ପକାଇ ନେଇଛି। ଏବେ ତାକୁ ଆରପଟ ସାଇଡ଼କୁ ଓଲଟାଇ ନେବା ଆଉ ଭଲ ଭାବରେ ଦୁଇ ପଟ ସାଇଡ଼କୁ ସେକିବା। ତ କର୍ଣ୍ଣର ଯାକୁ ଆପଣ ସେକୁଥିବେ, ନହେଲେ କର୍ଣ୍ଣର ଗୁଡ଼ିକ ଟିକେ କଞ୍ଚା ରହିଯିବ। ଏପଟ ସେପଟ କରି ଭଲ ଭାବରେ ସେକି ସାରିଲା ପରେ ଏଇଥିରେ ମଧ୍ୟ ଆମେ ଅଳ୍ପ ଟିକେ ରିଫାଇନ୍ ତେଲ ପକାଇ ନେବା। ତେଲ ପକାଇ ସାରି ଆକୁ ଭଲ ଭାବରେ ଦୁଇ ପଟ ସାଇଡ଼କୁ ପୁଣି ସେକି ନେବା। ତେଲଟି ଦେବା ଦ୍ୱାରା ରୁଟିର କଲର୍ଟି ବହୁତ ଭଲ ଦେଖାଯିବ। ତ ଏଠି ରୁଟି ଆମର ଦୁଇଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆର ରୋଲ୍ ବନେଇବା। ତ ପ୍ରଥମେ ଗୋଟେ ରୁଟିକୁ ମୁଁ ଏହିପରି ପକାଇ ନେଇଛି ଆଉ ଏଠି ମ୍ୟାଗିକୁ ମଧ୍ୟ ଥଣ୍ଡା କରି ନେଇଛି। ତ ରୋଲ୍ ବନେଇବା ଆଗରୁ ମୁଁ ଏଠି ଗୋଟେ ରୁଟିରେ ଟମାଟୋ ସସ୍ କିଛି ପକାଇ ତାକୁ ଚାରିଆଡ଼େ ଏହିପରି ସ୍ପ୍ରେଡ଼୍ କରିନେବି। ଆପଣଙ୍କୁ ଯଦି ରାଗ ପସନ୍ଦ ଥାଏ, ତେବେ ଚିଲି ସସ୍ ମଧ୍ୟ ପକାଇ ପାରିବେ। ତାପରେ ଏଠି ମୁଁ ଯେଉଁ ପ୍ରସ୍ତୁତ କରିଥିଲି ମ୍ୟାଗି ଷ୍ଟଫିଂକୁ ଏହିପରି ଦେଉଛି। ଯେତିକି ଆପଣଙ୍କୁ ପସନ୍ଦ, ସେଇ ଅନୁସାରେ ମ୍ୟାଗିର ଷ୍ଟଫିଂଟି ଦେବେ, ଅଧିକ କିମ୍ବା କମ୍ ବି କରିପାରିବେ। ତାପରେ ଲମ୍ବା ପତଳା କରି କାଟି ରଖିଥିଲି ପିଆଜ, ପିଆଜକୁ ମଧ୍ୟ ଏହିପରି ଲମ୍ବାରେ ଥୋଇ ନେବା ଆଉ ଆ ଉପରେ ପୁଣି କିଛି ଟମାଟୋ ସସ୍ ଦେଇ ନେବା, ଯାହାଦ୍ୱାରା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆଉ ପିଲାମାନଙ୍କୁ ତ ଏଇ ରେସିପିଟି ବା ଏଇ ରୋଲ୍ଟି ବହୁତ ହି ଭଲ ଲାଗିଥାଏ। ଗୋଟେ ଜାଗାରେ ସେମାନେ ତିନୋଟି ମ୍ୟାଗି କରି ଖାଇଥାନ୍ତି। ତ ଏଠି ଆମର ଗୋଟେ ରୋଲ୍ ରେଡ଼ି ହେଇଗଲା। ଆଉ ଯଦି ଆପଣଙ୍କ ପାଖରେ କାକୁଡ଼ି ମଧ୍ୟ ଆଭେଲେବଲ୍ ଥାଏ, କାକୁଡ଼ିକୁ ମଧ୍ୟ କାଟି ଏହିପରି ପକାଇ ପାରିବେ। ଦେଖିପାରୁଛନ୍ତି, ଗୋଟେ ରୋଲ୍ ଆମର ରେଡ଼ି ହେଇଗଲା। ଏବେ ଆମେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ରୋଲ୍ ବନେଇ ନେବା। ତ ଗୋଟେ ରୋଲ୍କୁ ପ୍ରଥମେ ମୁଁ ପ୍ଲେଟ୍ରେ ରଖିନେଲି। ଆଉ ଗୋଟେ ରୋଲ୍ ବନେଇବା ପାଇଁ ମୁଁ ଆଉ ଗୋଟେ ରୁଟି ନେଇଯାଇଛି। ସେହି ରୁଟିରେ ପୁଣି କିଛି ଟମାଟୋ ସସ୍କୁ ଦେଇ ନେବା ଆଉ ଟମାଟୋ ସସ୍ ପକାଇ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତ ଏଇ ରୋଲ୍ ଆଗରୁ ମୁଁ ମୋ ଚ୍ୟାନେଲରେ ଭେଜ୍ ରୋଲ୍ ଆଉ ଅଣ୍ଡା ରୋଲ୍ ମଧ୍ୟ ସେୟାର କରିଛି। ତାର ମଧ୍ୟ ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ତ ଏହିପରି ମ୍ୟାଗିର ଷ୍ଟଫିଂକୁ ଦେଇ ନେବା। ଆଉ ଦେଖିପାରୁଛନ୍ତି, କେତେ ଇଜିଲି ଅଳ୍ପ ଟାଇମ୍ରେ ପ୍ରସ୍ତୁତ ହେଇଯାଉଛି ଏହିପରି ରୋଲ୍। ତ ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ ପିଲାମାନଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦିଅନ୍ତୁ। ତ ଏଠି ଆଉ ଗୋଟେ ରୋଲ୍ ମଧ୍ୟ ଆମର ରେଡ଼ି ହେଇଗଲା। ଆଉ ଆକୁ ମଧ୍ୟ ଆମେ ଟିସୁ ପେପରରେ ଏହିପରି ଗୁଡ଼େଇ ନେବା। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଥାଏ, ତାକୁ ମଧ୍ୟ ଆପଣ ଗୁଡ଼େଇ ପାରିବେ। ତ ଏଠି ଆମର ରୋଲ୍ ରେଡ଼ି ହେଇଗଲା। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା କିଛି ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ।